ଆଫଗାନିସ୍ତାନର ତାଲିବାନ ସରକାରଙ୍କର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଭାରତ ଗସ୍ତରେ ଆସିଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକଙ୍କୁ ଯୋଗ ଦେବାକୁ ସେ ଅନୁମତି ଦେଇନଥିଲେ। ଏହି ଘଟଣା ପରେ ବାଂଲାଦେଶୀ ନିର୍ବାସିତ ଲେଖିକା ତସଲିମା ନସରିନ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ତାଲିବାନକୁ ମହିଳାଙ୍କ ମାନବାଧିକାର ମାନୁନଥିବାର ବୋଲି କହିଥିଲେ। ଏହା ସହିତ ପୁରୁଷ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ତସଲିମା ନସରିନ। ନସରିନ ନିଜ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଭାରତ ଆସି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତଥାପି ସେ କୌଣସି ମହିଳା ସାମ୍ବାଦିକଙ୍କୁ ଯୋଗ ଦେବାକୁ ଅନୁମତି ଦେଇନଥିଲେ। ତାଲିବାନ ଦ୍ୱାରା ଯେଉଁ ଇସଲାମରେ ପାଳନ କରାଯାଏ, ସେଥିରେ ମହିଳାମାନେ ଘରେ ରହିବା, ସନ୍ତାନ ଜନ୍ମ କରିବା ଏବଂ ସେମାନଙ୍କ ସ୍ୱାମୀ ଏବଂ ପିଲାମାନଙ୍କର ସେବା କରିବା ଆଶା କରାଯାଏ। ଏହି ମହିଳା ବିରୋଧୀମାନେ ମହିଳାମାନଙ୍କୁ ଘର ବାହାରେ କୌଣସି ସ୍ଥାନରେ ଦେଖିବାକୁ ଚାହାନ୍ତି ନାହିଁ, ନା ସ୍କୁଲରେ ନା କର୍ମକ୍ଷେତ୍ରରେ। ସେମାନେ ମହିଳାଙ୍କୁ ମାନବ ଅଧିକାର ଦେବାକୁ ଚାହାନ୍ତି ନାହିଁ, କାରଣ ସେମାନେ ମହିଳାମାନଙ୍କୁ ମଣିଷ ବୋଲି ମଧ୍ୟ ମାନନ୍ତି ନାହିଁ। ଯଦି ପୁରୁଷ ସାମ୍ବାଦିକମାନଙ୍କର ବିବେକ ଥାନ୍ତା, ତେବେ ସେମାନେ ଏହି ସାମ୍ବାଦିକ ସମ୍ମିଳନୀକୁ ବର୍ଜନ କରିଥାନ୍ତେ। ଘୃଣ୍ୟ ମହିଳା ବିଦ୍ରୋହ ଉପରେ ଆଧାରିତ ଯେକୌଣସି ରାଷ୍ଟ୍ର ଏକ ବର୍ବର ରାଷ୍ଟ୍ର ଏବଂ କୌଣସି ସଭ୍ୟ ରାଷ୍ଟ୍ର ଏପରି ଶାସନକୁ ସ୍ୱୀକୃତି ଦେବା ଉଚିତ ନୁହେଁ। ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଏହାର ସାମ୍ବାଦିକ ସମ୍ମିଳନୀ ସହିତ ଆମର କୌଣସି ସମ୍ପର୍କ ନାହିଁ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁତ୍ତାକିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ପରେ ଆଫଗାନ ଦୂତାବାସରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ପରେ କୌଣସି ମିଳିତ ପ୍ରେସ୍ ବ୍ରିଫିଂ କରାଯାଇନଥିଲା। ଅନ୍ୟପକ୍ଷେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୁଁ ସ୍ତବ୍ଧ ଯେ ମହିଳା ସାମ୍ବାଦିକଙ୍କୁ ପ୍ରେସ୍ କନଫରେନ୍ସକୁ ଯିବାକୁ ଅନୁମତି ଦିଆଯାଇନଥିଲା। ମୋ ବ୍ୟକ୍ତିଗତ ରାୟ ଅନୁସାରେ ପୁରୁଷ ସାମ୍ବାଦିକଙ୍କୁ ସେହି ସମୟରେ ପ୍ରେସ୍ କନଫରେନ୍ସ ଛାଡ଼ିଦେବାର ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।